ଧର୍ମଶାଳା ବିକାଶ ପରିଷଦ ସଂଗଠନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିର ସଭାପତି ଶ୍ରୀକାନ୍ତ ସାହୁଙ୍କ ଶୁଭ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଶିବିରରେ ମୋଟ 116 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶା ଡ୍ରାଇଭର ସଂଘ ଧର୍ମଶାଳା ବ୍ଲକର ସମ୍ପାଦକ ଅମୂଲ୍ୟ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅସହାୟର ବନ୍ଧୁ ସେବା ସଂଗଠନ ଓଡ଼ିଶାର କୋଷାଧ୍ୟକ୍ଷ ପୀତବାସ ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ସାମ୍ବାଦିକ ମାନସ ରଞ୍ଜନ ଜେନା ଓ ଅଖିଳ କୁମାର ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ମାନଙ୍କ ସମେତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ନାଇଁ, ମୁଁ ଆଜି ବହୁତ ଖୁସି। ଆମର ଧର୍ମଶାଳା ବିକାଶ ପରିଷଦ ଯୁବ ଛାତ୍ରମାନେ ଆଜି ମୋ ଜନ୍ମଦିନରେ ମୋତେ ଆଜି ଏତେ ମାନେ ଭଲ ପାଉଛନ୍ତି ବୋଲି ମୁଁ ଜାଣିକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ରକ୍ତଦାନ ମହାପୁଣ୍ୟ କାମ କରିଛନ୍ତି ଆଉ ଧର୍ମଶାଳା ଛାତ୍ର ସହଯୋଗ କରିଛନ୍ତି। ଡ୍ରାଇଭର ସଂଘ, ଓଡ଼ିଶା ଡ୍ରାଇଭର ସଂଘର ସମସ୍ତ ସଦସ୍ୟ, ମୁଖ୍ୟ ଅତିଥି ଆମର ଉଦ୍ଘାଟନ ଯିଏ ଅମୂଲ୍ୟ ଭାଇ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଗୋଟେ ମୋ ଜନ୍ମଦିନ ସହିତ ଆଜି ମହାନ ପୁରୁଷ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ସେଥିରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଧର୍ମଶାଳା ପୁଅ ହିସାବରେ।
ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ଅନୁମାନ ଆପଣଙ୍କର କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବେ ବୋଲି ଆପଣ ଅନୁମାନ?
ଆମେ ଯେତିକି ଅନୁମାନ କରୁଥିଲୁ ତାଠୁ ବହୁତ ଅଧିକ ହେଲାଣି। ଆପଣମାନେ ଭିଡ଼ ଦେଖିପାରୁଛନ୍ତି। ଆହୁରି 3ଟା ପର୍ଯ୍ୟନ୍ତ ଚାଲିବ, ମୁଁ କିଛି କହିପାରୁନାହିଁ। ତାଙ୍କ ଡକ୍ଟର ବି କହିଲେଣି, ତାଙ୍କ ଟିମ୍, ତାଙ୍କ ପାଖରେ ଜିନିଷ ଏତେ ଆଭେଲେବୁଲ୍ ହେଇପାରିବ ନାହିଁ।
ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ସମାଜ ସେବା କାର୍ଯ୍ୟ ତ ଧର୍ମଶାଳା ବିକାଶ ପରିଷଦ 20 ବର୍ଷ ହେଲା କାମ କରୁଛି। ଆମ ସୀମିତ ଶକ୍ତି ଅନୁସାରେ ଆମେ କରୁଛୁ।
ଆପଣଙ୍କ ପରିଚୟ ଦେବେ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ମୁଁ ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ ଅମୂଲ୍ୟ ଭାଇ।
କ'ଣ କହିବେ, ଆଜି ଏ ଯେଉଁ ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ଏ ଯେଉଁ ରକ୍ତଦାନ ଶିବିରକୁ ଆଜି ଆପଣ ଉଦ୍ଘାଟନ କରିଛନ୍ତି, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଧର୍ମଶାଳା ବିକାଶ ପରିଷଦ ଯେଉଁ ସଂଗଠନ ରହିଛି, ସ୍ୱେଚ୍ଛାସେବୀ ସଂଗଠନ ଯାହାକୁ କହୁଛନ୍ତି ଆମେ, ଆଜି ବହୁତ ଆନନ୍ଦର ଦିନ, ବହୁତ ଖୁସି ଲାଗୁଛି। ଆଜି ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଧର୍ମଶାଳା କାର୍ଯ୍ୟରତ ଆମେ ରହୁଛୁ, ସେ ନିମନ୍ତ୍ରଣ କରିଥିଲେ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ଏବଂ ଏ ଯେଉଁ ସଂଗଠନ କରିଛନ୍ତି, ବହୁତ ପବ୍ଲିକଙ୍କୁ ସାହାଯ୍ୟ କରିବା ସହିତ ଏବଂ ବହୁତ ଭାଇମାନଙ୍କ ଭିତରେ ସୁସମ୍ପର୍କ ରହୁଛି ଏବଂ ସ୍ୱତନ୍ତ୍ର ଏ ଦୁନିଆକୁ ଗୋଟେ ମେସେଜ ଦେଉଛନ୍ତି, ଆମେ ଏକ ଏମିତି ସଂଗଠନ କରୁଛୁ, ସାହାଯ୍ୟ ସହଯୋଗ କରିବା, ପ୍ରତ୍ୟେକ ସୁବିଧା ଅସୁବିଧାରେ ଗରିବ ଲୋକଙ୍କୁ ଦୁଃଖ ସମୟରେ ଠିଆ ହେବା, ଏ ବହୁତ ବଡ଼ ମାନେ ପ୍ରୟାସ କରିଛନ୍ତି। ବହୁତ ଖୁସି ଲାଗୁଛି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିମନ୍ତ୍ରଣ କରିଥିବାରୁ ଅତିଥି ହିସାବରେ ସେ ସ୍ୱେଚ୍ଛାସେବୀ ସଂଗଠନକୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେଉଛୁ, କାହିଁକିନା ଆଜି ଏକ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ ଆଉ ଗାନ୍ଧୀ ଜୟନ୍ତୀ ଏବଂ ଆମର ଅହିଂସା ଦିବସ, ଯେଉଁଟାକି ଆମେ ଦଶହରା ବୋଲି ଦୁର୍ଗା ପୂଜା ହିସାବରେ ପାଳନ କରିଥାଉ। ଆଜି ବହୁତ ଆନନ୍ଦର ଦିନ ଏବଂ ଭାଇଙ୍କର ଆଜି ଜନ୍ମଦିନ ମଧ୍ୟ। ଆଉ ଏଇ ଜନ୍ମଦିନ ଅବସରରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଏହାଠୁ ବଡ଼ ଗର୍ବ ଏବଂ ଗୌରବର କଥା କିଛି ନ ହୋଇପାରେ। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସଦାସର୍ବଦା ଆପଣମାନେ ଏଇଭଳି ବହୁତ ସୁନ୍ଦର ସୁନ୍ଦର କାମ କରନ୍ତୁ ଏବଂ ଏ ସଂଗଠନକୁ ଆହୁରି ମଜବୁତ କରନ୍ତୁ ଏବଂ ଇଏ ସ୍ୱେଚ୍ଛାସେବୀ ସଂଗଠନ ଅନେକ ଆଗକୁ ଯାଉ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇମାନଙ୍କୁ ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ପରିଚୟ ଇନ୍ଦ୍ରଜିତ ତରାଇ। ମୁଁ 15 ନମ୍ବର ଜୋନ୍ର କୋଅର୍ଡ଼ିନେଟର। ଆମ ଧର୍ମଶାଳା ବିକାଶ ପରିଷଦର ଯିଏକି ଅଧ୍ୟକ୍ଷ, ଯିଏକି ଆମ କାନ୍ତୁଆ ଭାଇ ଶ୍ରୀକାନ୍ତ ସାହୁ, ତ ତାଙ୍କର ଆଜି ଜନ୍ମଦିନ। ଆଜି ଅକ୍ଟୋବର 2 ବାପୁଜୀଙ୍କର ଗାନ୍ଧୀ ଜୟନ୍ତୀ, ତ ତାଙ୍କ ଇଏରେ ଭାଇଙ୍କର ଆଜି ଜନ୍ମଦିନ। ଆମେ ଆମ ଧର୍ମଶାଳା ବିକାଶ ପରିଷଦର ମିଶିକି ଆମ କ୍ଲବ୍ ଆମେ କିଛି ଭାବିଲୁ କି ଭାଇଙ୍କ ଜନ୍ମଦିନରେ ଆମେ କିଛି କରିବାକୁ ଚାହୁଁ, ଗୋଟେ ରକ୍ତଦାନ ଶିବିର କରିଛୁ। ଆମେ ଯେଉଁ ରକ୍ତଦାନ ଶିବିରରେ ଆମେ ଭାବିଥିଲୁ 100ରୁ 150 ୟୁନିଟ୍ ଆମେ ବ୍ଲଡ଼ କରିବା ପାଇଁ, ତ ତାଠାରୁ ଅଧିକ ଆମର ୟୁନିଟ୍ ଆମେ ଆଶା କରୁଛୁ ହୋଇଯିବ। ଯାହାଫଳରେ ଭାଇଙ୍କର ଆଜି ଜନ୍ମଦିନ, ଆଜି ଗୋଟେ ବଡ଼ ଜୟନ୍ତୀ ଗାନ୍ଧିଜୀଙ୍କର, ତ ସେଥିପାଇଁ ଆମେ ଭାଇଙ୍କୁ ଆଜି ତାଙ୍କ ଜନ୍ମଦିନରେ ଆମେ କିଛି ରକ୍ତଦାନ ରକ୍ତ ଶିବିର କରୁଛୁ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ସନ୍ତୋଷ ଦାସ, ଧର୍ମଶାଳା ବିକାଶ ପରିଷଦର ଜଣେ ସକ୍ରିୟ ସଦସ୍ୟ। ଆମର ଏଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆମର ରକ୍ତଦାନ ଶିବିର ଚାଲୁଅଛି। ଏଥିରେ ଆମେ ସବୁ ସକ୍ରିୟ କର୍ମକର୍ତ୍ତାମାନେ ଯୋଗଦାନ ଦେଇ 150ରୁ ଅଧିକ ରକ୍ତ ସଂଗ୍ରହ କରିସାରିଲୁଣି, ଆହୁରି ମଧ୍ୟ କରାଯିବ, ଚାଲୁଅଛି। ଧନ୍ୟବାଦ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।